ଆଥଲେଟ୍କୁ ବିପଦ ସ୍କୋଲିଓସିସ୍, ବଙ୍କା ହୋଇଯାଉଛି ମେରୁଦଣ୍ଡ ହାଡ଼। ଆନ୍ତର୍ଜାତିକ ଧାବକ ଉସେନ୍ ବୋଲ୍ଟକୁ କିଏ ବା ନ ଜାଣେ? ଆଥଲେଟିକ୍ ଟ୍ରାକ୍ରେ ସେ ଦୌଡ଼ ମେସିନ୍ ଭାବରେ ପରିଚିତ। ଅନେକ ବିଶ୍ୱ ରେକର୍ଡର ଅଧିକାରୀ ହୋଇଥିବା ଏହି ଖେଳାଳି ଜଣଙ୍କ ଏବେ ବିରଳ ସ୍କୋଲିଓସିସ୍ ରୋଗରେ ପୀଡ଼ିତ, ଯେଉଁ କାରଣରୁ ଚାଲିବା, ବୁଲିବାଠୁ ଆରମ୍ଭ କରି ସିଡ଼ି ଚଢ଼ିବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେ। କେବଳ ଉସେନ୍ ବୋଲ୍ଟ ନୁହେଁ, ଅଧିକାଂଶ ଖେଳାଳି ଏହି ସ୍ୱାସ୍ଥ୍ୟ ସମସ୍ୟା ଭୋଗୁଛନ୍ତି। ତେବେ ସ୍କୋଲିଓସିସ୍ ସମସ୍ୟା କ'ଣ ଜାଣନ୍ତୁ। ମେରୁଦଣ୍ଡ ସି କିମ୍ବା ଏସ୍ ଆକୃତିରେ ବଙ୍କା ହେବା ଆରମ୍ଭ କରେ। କେତେକ କ୍ଷେତ୍ରରେ ଏହି ଅବସ୍ଥା ଜନ୍ମରୁ ଉପସ୍ଥିତ ହୋଇପାରେ। ପ୍ରାୟତଃ କିଶୋରାବସ୍ଥାରେ ଏହି ସମସ୍ୟା ବିକଶିତ ହୋଇଥାଏ। ପିଠି ଯନ୍ତ୍ରଣା, ଅଣ୍ଟା ଦରଜ ଏବଂ ଚାଲିବା ସମୟରେ ଯନ୍ତ୍ରଣା ସୃଷ୍ଟି ହୁଏ। ସ୍କୋଲିଓସିସ୍ ଶରୀର ଉପରେ ଅତିରିକ୍ତ ଚାପ ସୃଷ୍ଟି କରିଥାଏ, ଯାହା ମାଂସପେଶୀ ସନ୍ତୁଳନକୁ ବାଧା ଦେଇଥାଏ। ପୀଡ଼ିତ ବ୍ୟକ୍ତିଙ୍କୁ ଅଳ୍ପ ପରିଶ୍ରମରେ ଥକ୍କା ଲାଗିଥାଏ। ବୟସ ବଢ଼ିବା ସହ ସମସ୍ୟା ବଢ଼ିଥାଏ। ସିଡ଼ି ଚଢ଼ିବା ହେଉ କି ନିଶ୍ୱାସ ନେବା, ଶୀଘ୍ର ଦୌଡ଼ିବା କିମ୍ବା ଚାଲିବାରେ ବି ସମସ୍ୟା ସୃଷ୍ଟି ହୁଏ। ମେରୁଦଣ୍ଡ ଯନ୍ତ୍ରଣା ଏହି ଅବସ୍ଥାର ସାଧାରଣ ଲକ୍ଷଣ। ନିୟମିତ ଫିଜିଓଥେରାପି, ଯୋଗ, ବ୍ୟାୟାମ ଏବଂ ବିଶେଷଜ୍ଞଙ୍କ ପରାମର୍ଶରେ ଏହାକୁ ଏଡ଼ାଇ ଦିଆଯାଇପାରେ। ନଚେତ୍ ଏହି ରୋଗ ଭବିଷ୍ୟତରେ ବଡ଼ ସମସ୍ୟା ଏବଂ ଅଧିକ ଖର୍ଚ୍ଚାନ୍ତ କରାଇଥାଏ। ବ୍ୟୁରୋ ଇନପୁଟ ସହ କଳିଙ୍ଗଶ୍ରୀ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।